ଗଣେଶ ପୂଜା ଆଉ 2 ଦିନ ଥାଏ। ସବୁ ପକ୍ଷୀ ଗଣେଶ ପୂଜା କରିବା ପାଇଁ ବଜାରରୁ ଗଣେଶ ଠାକୁରଙ୍କର ମୂର୍ତ୍ତି କିଣିକି ନେଉଥାନ୍ତି। ମୂର୍ତ୍ତି ଦୋକାନରେ ପକ୍ଷୀମାନଙ୍କର ଭିଡ଼ ଲାଗିଥାଏ। ସମସ୍ତେ ଉତ୍ସାହର ସହ ସାଜସଜ୍ଜା କରୁଥାନ୍ତି। ଏସବୁ ସ୍ୱର୍ଗରେ ଥାଇ ଭଗବାନ ଗଣେଶ ଦେଖୁଥାନ୍ତି।
ମା, ଆମେ ଗଣେଶ ମୂର୍ତ୍ତି ଆଣି ସ୍ଥାପନା କରିବା। ମୋର ସାଙ୍ଗମାନେ ଗଣେଶ ପୂଜା କରୁଛନ୍ତି। ମୁଁ ଗଣେଶ ଠାକୁରଙ୍କର ପୂଜା କରିବି।
ଆରେ ମା କୁନି, ତୁ ତ ଜାଣିଛୁ ଆମେ କେତେ ଗରିବ। ଦିଓଳି ଦିମୁଠା ଭଲରେ ଖାଇବାକୁ ପାଉନେ। ଗଣେଶ ଠାକୁରଙ୍କର ମୂର୍ତ୍ତି କିଣିବା ପାଇଁ ଆମ ପାଖରେ ପଇସା କାହିଁ? ପୂଜା କରିବା ପାଇଁ ଭୋଗ ଆଉ ଲଡୁ କିଣିବା କେମିତି?
ତାହେଲେ ମା, ଏ ବର୍ଷ ଆମେ ଗଣେଶ ଠାକୁରଙ୍କୁ ଘରକୁ ଆଣିବାନି? ହେ ଗଣେଶ ଠାକୁର, ଆମକୁ କ୍ଷମା କରିଦିଅ।
ସତରେ ଏ ପକ୍ଷୀମାନେ କେତେ ନିରୀହ ଆଉ ସରଳ। ଏମାନେ ଭାବୁଛନ୍ତି ମୋତେ ଭୋଗ ଚଢ଼େଇଲେ ମୁଁ ସନ୍ତୁଷ୍ଟ ହୋଇଥାଏ। ନା, ମୁଁ ଭକ୍ତର ଭକ୍ତିରେ ସନ୍ତୁଷ୍ଟ ହୋଇଥାଏ। ମୋତେ ଯାଇ ସେମାନଙ୍କୁ ସାହାଯ୍ୟ କରିବାକୁ ପଡ଼ିବ।
ଏମିତି କହି ଗଣେଶ ଭଗବାନ ନିଜର ରୂପ ବଦଳାଇ ଗୋଟିଏ ପକ୍ଷୀର ରୂପ ନେଇ ମର୍ତ୍ତ୍ୟକୁ ଆସିଲେ।
ଆରେ, ଘରେ କିଏ ଅଛ? ଆରେ ଛୋଟ ପକ୍ଷୀ, ତମେ କିଏ? କଣ କିଛି ଦରକାର ଥିଲା? ମାଉସୀ, ମୋ ନାଁ ଗଣେଶ। ମୋର ନିଜର ବୋଲି କେହି ନାହାନ୍ତି। ମୁଁ କିଛି ଦିନ ତୁମ ଘରେ ରହିପାରିବି? ତୁମକୁ ସବୁ କାମରେ ସାହାଯ୍ୟ କରିବି।
ହଉ ପୁଅ, ତୁ ଆମ ଘରେ ରହ, ମୋର କିଛି ଅସୁବିଧା ନାହିଁ। ମା ଚଢ଼େଇ ଛୋଟ ପକ୍ଷୀକୁ ଘରେ ଆଶ୍ରୟ ଦେଲା।
ମାଉସୀ, ଘରେ କଣ ଗଣେଶ ପୂଜା କରିବନି କି? କାଇଁ ଘର ସଜାସଜି କରିନ କି ଗଣେଶ ଠାକୁରଙ୍କର ମୂର୍ତ୍ତି ଆଣିନ? ଆରେ ପୁଅ ଗଣେଶ, ଆମର ତ ବହୁତ ଇଚ୍ଛା ଧୁମଧାମରେ ଗଣେଶ ପୂଜା କରିବାକୁ, ହେଲେ ମୋ ପାଖରେ ଏତେ ପଇସା ପତ୍ର ନାହିଁ। ଗଣେଶ ଠାକୁରଙ୍କୁ ଭଲରେ ପୂଜାର୍ଚ୍ଚନା ଆଉ ଭୋଗରାଗ କିଣିବି କେମିତି? ମାଉସୀ, ତମେ କଣ ଜାଣିନ, ଭଗବାନ ଗଣେଶ ଭଲ ଭଲ ଭୋଗରେ ନୁହଁ, ଭକ୍ତର ଭକ୍ତିରେ ସନ୍ତୁଷ୍ଟ ହେଇଥାନ୍ତି। ତମେ ଥରେ ଖାଲି ଗଣେଶ ଠାକୁରଙ୍କୁ ଆଣି ସ୍ଥାପନା କର, ଦେଖିବ ସବୁ ଠିକ ହେଇଯିବ, ଦୁଃଖ କଷ୍ଟ ସବୁ ଦୂର ହେଇଯିବ। ମାଉସୀ, କୁନି, ତମେ ମାନେ ଘର ସଜାସଜି କର, ମୁଁ ଯାଉଛି ଗଣେଶ ମୂର୍ତ୍ତି ନେଇକି ଆସିବି। ଆରେ ପୁଅ, ତୁ ପଇସା କୋଉଠୁ ଆଣିବୁ ମୂର୍ତ୍ତି କିଣିବା ପାଇଁ? ମାଉସୀ, ତମେ ଜମାରୁ ବ୍ୟସ୍ତ ହୁଅନି। ମୁଁ ଆଗରୁ ଜଣେ ମାଲିକ ଘରେ କାମ କରୁଥିଲି, ସେ ପଇସାରେ ମୁଁ ମୂର୍ତ୍ତି ନେଇ ଆସିବି। ଗଣେଶ ଭାଇ, ତମେ ସତ କହୁଛ, ଗଣେଶ ଭଗବାନଙ୍କୁ ଘରକୁ ଆଣିବ? ହଁ କୁନି, ମୁଁ ଗଣେଶ ଠାକୁରଙ୍କୁ ଘରକୁ ଆଣିବି। ତୁ ଆଉ ମାଉସୀ ଘର ସଜାସଜି କର।
ଏମିତି କହି ଛୋଟ ପକ୍ଷୀ ଘର ବାହାରକୁ ଉଡ଼ିକି ଗଲେ। ଗୋଟେ ଜାଗାରେ ବସି ନିଜର ଶକ୍ତି ବଳରେ ଗଣେଶ ମୂର୍ତ୍ତି ତିଆରି କଲେ ଆଉ ପୂଜା ସାମଗ୍ରୀ ସବୁ ରଖିଦେଲେ। ଏପଟେ କୁନି ଆଉ ତାର ମା ଘର ସଜଡ଼ା ସଜଡ଼ିରେ ଲାଗି ପଡ଼ିଲେ।
ଆରେ ମା କୁନି, ଗଲୁ ବାରିପଟ ଗଛରୁ ଫୁଲ ନେଇ ଆସିବୁ, ମୁଁ ଯାଉଛି ଆମ୍ବ ପତ୍ର ନେଇକି ଆସିବି।
ଏମିତି କିଛି ସମୟ ପରେ ଘରକୁ ଆମ୍ବ ପତ୍ର ଆଉ ଫୁଲରେ ସଜେଇ ଦେଲେ। କୁନି ବହୁତ ଖୁସି ଥାଏ, କାରଣ ଘରକୁ ଗଣେଶ ଠାକୁରଙ୍କର ମୂର୍ତ୍ତି ଆସିବ।
ସବୁ କାମ ତ ସରିଗଲା, ଏବେ ଖାଲି ପୁଅ ଗଣେଶକୁ ଅପେକ୍ଷା, କେତେବେଳେ ଯେ ସେ ଆସିବ।
କିଛି ସମୟ ପରେ ଗଣେଶ ଭଗବାନ ଗଣେଶଙ୍କର ମୂର୍ତ୍ତି ନେଇ ଘରକୁ ଆସିଲା ଆଉ ପୂଜା ସାମଗ୍ରୀ ସବୁ ସାଙ୍ଗରେ ନେଇ ଆସିଥିଲା। ତାପରେ ମା ଚଢ଼େଇ ଗଣେଶ ଠାକୁରଙ୍କ ମୂର୍ତ୍ତି ସ୍ଥାପନା କଲା। କୁନି ବହୁତ ଖୁସି ଥାଏ।
ପୁଅ, ତତେ ବହୁତ ଧନ୍ୟବାଦ, ତୋ ପାଇଁ ଆଜି ଆମ ଘରେ ଗଣେଶ ପୂଜା ହେଇପାରିଲା। ମାଉସୀ, ମୁଁ ତୁମ ଘରେ ଥିଲା ଯାଏଁ ତୁମର କିଛି ଅସୁବିଧା ହବନି, ମୁଁ ତୁମକୁ ସବୁ କାମରେ ସାହାଯ୍ୟ କରିବି।
ଏମିତି ଗଣେଶ ପୂଜା ସରିଯାଇଥାଏ। ଗଣେଶ ଠାକୁରଙ୍କର ବିସର୍ଜନ ଦିନ ଆସିଯାଇଥାଏ।
ଆରେ ପୁଅ, ଚାଲ ଯିବା, ଗଣେଶ ଠାକୁରଙ୍କର ମୂର୍ତ୍ତି ବିସର୍ଜନ କରି ଆସିବା। ମାଉସୀ, ତୁମେ ମାନେ ଯାଅ, ମୁଁ ତୁମ ପଛରେ ଯାଉଛି।
ତାପରେ କୁନି ଆଉ ମା ଚଢ଼େଇ ଗଣେଶ ମୂର୍ତ୍ତି ନେଇ ନଦୀରେ ବିସର୍ଜନ କରି ଘରକୁ ଆସିଲେ। ଦେଖିଲେ,
ଆରେ, ଏ କି ଆଶ୍ଚର୍ଯ୍ୟ କଥା! ଆମ ଭଙ୍ଗା କୁଡ଼ିଆ କୋଠା ଘର ହେଇଯାଇଛି।
ଘର ଭିତରକୁ ଯାଇ ଦେଖନ୍ତି ତ ଘରେ ଧନ ସମ୍ପତ୍ତି ଭର୍ତ୍ତି ହେଇଛି।
ମା, ଏତେ ଟଙ୍କା ସୁନା ଆମ ଘରେ, ହେଲେ ଗଣେଶ ଭାଇ କୁଆଡ଼େ ଗଲେ? କାଇଁ କୋଉଠି ଦେଖାଯାଉନାହାନ୍ତି?
ମା ଚଢ଼େଇ ଜାଣିପାରିଲା ଗଣେଶ ହିଁ ପ୍ରଭୁ ଗଣେଶ ଥିଲେ। ପକ୍ଷୀ ରୂପରେ ଆସି ତାଙ୍କୁ ସାହାଯ୍ୟ କଲେ।
ଆରେ ମା କୁନି, ପ୍ରଭୁ ନିଜେ ପକ୍ଷୀ ରୂପରେ ଆସି ଆମ ଦୁଃଖ ଦୂର କରିଦେଲେ। ପ୍ରଭୁ ବିଘ୍ନ ବିନାଶନ ବିଘ୍ନ ଦୂର କରିଦେଲେ। ଜୟ ପ୍ରଭୁ ଶ୍ରୀ ଗଣେଶଙ୍କର ଜୟ।
ସେ ଦିନଠାରୁ ମା ଛୁଆ ଦୁଇ ଜଣ ବହୁତ ଖୁସିରେ ରହିଲେ।